ହଁ ଭାଇ, ଆପଣମାନେ ନିହାତି ଗୋଟେ ସ୍ମାର୍ଟଫୋନ୍କୁ ୟୁଜ୍ କରୁଥିବେ ଆଉ ସେ ସ୍ମାର୍ଟଫୋନ୍ରେ ଏତେ ସାରା ମାନେ ସିକ୍ରେଟ୍ ସେଟିଂ ଲୁଚିକି ରହିଛି, ତ ଆପଣ ଯଦି ବି ଗଣିବାକୁ ଚେଷ୍ଟା କରିବେ ତାହେଲେ ଗଣିଲେ ବି ଜମା ବି ଗଣିପାରିବେ ନାହିଁ। ଏତେ ମାନେ ସାରା ସିକ୍ରେଟ୍ ସେଟିଂ ଦେଖିବାକୁ ମିଳିଯାଉଛି। ହେଲେ ଆଜି ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ସେ ସ୍ମାର୍ଟଫୋନ୍ରେ ଲୁଚିଥିବା ଗୋଟେ ସିକ୍ରେଟ୍ ସେଟିଂ ବିଷୟରେ କହିବି ଆଉ ଏଇ ସେଟିଂର କାମ ହିଁ ପୁରା ଖତରନାକ ରହିଛି। ତ ଆପଣ ଯଦି ନିଜ ସାଙ୍ଗର କିମ୍ବା ଯାହାର ବି ଆପଣ ଏଇ ସେଟିଂ ତା ଫୋନ୍ରେ ଅନ୍ କରିଦେବେ ଆଉ ତାପରେ ନିଜ ସାଙ୍ଗର ମାନେ ରିଆକ୍ସନ୍ କିଛି ଏହିପରି ଭାବରେ ଦେଖିବାକୁ ମିଳିଯିବ। ଆଉ ହଁ, ଆଉ ଗୋଟେ କଥା, ତ ଏଇ ସେଟିଂ ଆପଣ ଯାହାର ବି ଫୋନ୍ ଲେଖା ଅନ୍ କରିବେ, ତାପରେ ଯାହା ବି କିଛି ହେବ ତ ଆପଣମାନେ ନିଜ କଥା ନିଜେ ସମ୍ଭାଳିବେ। ଦେଖ ଭାଇ, ସେଟିଂ ବିଷୟରେ କହିବା ପୂର୍ବରୁ ଆଉ ଗୋଟେ କଥା, ଯାହାକି ଟିକେ ଭଲ କରିକି ମୋ ମୋବାଇଲ ସ୍କ୍ରିନ୍ଟିକୁ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସେଟିଂ ବିଷୟରେ କହିଦେଉଛି। ଭଲ କରି ଦେଖିଦେଲେ ତ ଏବେ କ'ଣ କରିବେ? ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ। ତାପରେ ଯେଉଁ ସର୍ଚ୍ଚ ବାର୍ ରହିଛି, ତ ଆପଣ ଏଇଠି କ୍ଲିକ୍ କରିକି MONO mono ଏତିକି ଖାଲି ସର୍ଚ୍ଚ କରିବେ। ଆଉ ହୁଏତ ଏଇ ଯେଉଁ ସେଟିଂଟି ସମସ୍ତଙ୍କ ସ୍ମାର୍ଟଫୋନ୍ରେ ଆସିନପାରେ, ଆଉ କେମିତି ଆଣିବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଠିକ୍ ଅଛି? ଯେପରି ମୋନୋ ସର୍ଚ୍ଚ କରିବେ, ଏଇଠି ଅପସନ୍ ଦେଖିବାକୁ ମିଳିବ ସିମୁଲେଟ୍ କଲର୍ ସ୍ପେସ୍, ଠିକ୍ ଅଛି? ତ ଆପଣ ଏଇଟା ଉପରେ କ୍ଲିକ୍ କରିବେ। ତାପରେ ଏ ସିମୁଲେଟ୍ କଲର୍ ସ୍ପେସ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଇଟା ଡିସେବଲ୍ ଥିବ, ଠିକ୍ ଅଛି? ତ ଆପଣଙ୍କୁ ଏଇଠି ଆହୁରି ଚାରୋଟି ମାନେ ଅପସନ୍ ଦେଖିବାକୁ ମିଳିଯିବ। ହେଲେ ଆପଣ ଏଇ ଫାଷ୍ଟ ଯେଉଁ ମୋନୋ ଲେଖା ହେଇଛି, ତ ଆପଣ ଏଇଟାକୁ ଉପରେ କ୍ଲିକ୍ କରିବେ, ତାପରେ ଅନ୍ ହୋଇଯିବ। ହେଲେ ଏବେ ଦେଖନ୍ତୁ ଏ ସେଟିଂର କାମ କ'ଣ। ତ ଯେପରି ଏଠି ମୋ ଫୋନ୍ରେ ହୋମ୍କୁ ଆସିଯିବି, ବୁମ୍, ତ ଆପଣମାନେ ଦେଖିପାରୁଛନ୍ତି ଫୋନ୍ର କଲର୍ ହିଁ ପୁରା ଚେଞ୍ଜ ହୋଇଯାଇଛି। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ମୋ ଫୋନ୍ଟିକୁ ପୁରା ଭଲ କରିକି ଧ୍ୟାନ ସେ ଦେଖିବେ, ତାପରେ ଯାଇକି ସବୁକିଛି ଜାଣି ନେଇପାରିବେ। ସେଟିଂର କଲର୍ ବି ଚେଞ୍ଜ ହୋଇଯାଇଛି। ଆହୁରି ମାନେ ଆପଣଙ୍କୁ ଚାରୋଟି ନା ଆହୁରି ତିନୋଟି ମାନେ କଲର୍ ଦେଖିବାକୁ ମିଳୁଛି, ଯେପରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ବି ଆପଣ ଆହୁରି ତିନୋଟି, ଏଇ ତିନୋଟି କଲର୍କୁ ବି ସେଟ୍ କରିନେଇପାରିବେ। ରେଡ଼୍ ଗ୍ରୀନ୍ ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ କେବଳ ରେଡ଼୍ ଗ୍ରୀନ୍ ଦେଖିବାକୁ ମିଳିଯିବ। ତ ଆପଣ ଯଦି ବି ଫାଷ୍ଟ ଯେଉଁ ମନୋ ସେଟିଂ ଉପରେ କ୍ଲିକ୍ କରିବେ ନା, ତାହେଲେ ଯାହାର ବି ଅନ୍ କରିଥିବେ ତା ଫୋନ୍ଟି ପୁରା ହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଯିବ। ଆଉ ତାପରେ ସେ ନିହାତି ଭାବିବ ନିଜ ଡିସପ୍ଲେଟି ହିଁ ପୁରା ହିଁ କଲର୍ ମାନେ ଚାଲିଯାଇଛି, ଯାହା ହିଁ କିଛି ଗୋଟେ ପ୍ରୋବ୍ଲେମ୍ ହିଁ ହୋଇଯାଇଛି। ଆଉ ଏବେ ରହିଲା ଏଇ ସେଟିଂ କେମିତି ଅନ୍ କରିବେ। ତ ଆପଣ ନିଜ ଫୋନ୍ରେ ଥିବା ଡେଭଲପର ଅପସନ୍କୁ ଅନ୍ କରିବେ, ତାପରେ ଯାଇକି ଏଇ ସେଟିଂଟି ଦେଖିବାକୁ ମିଳିଯିବ। ତ ଡେଭଲପର ସେଟିଂ କେମିତି ଅନ୍ କରିବେ? ତ ଆପଣ ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ତଳକୁ ଆସିବେ, ଏଇଠି ଅପସନ୍ ଦେଖିବାକୁ ମିଳିବ ଭର୍ସନ୍, ଠିକ୍ ଅଛି? ତ ଆପଣ ଏଇଠି କ୍ଲିକ୍ କରିବେ, ତାପରେ ଦେଖିବାକୁ ମିଳିବ ବିଲ୍ଡ ନମ୍ବର। ତ ଆପଣ ବିଲ୍ଡ ନମ୍ବର ଉପରେ 7 ଥର ପ୍ରେସ୍ କରିବେ, ତାପରେ ଡେଭଲପର ଅପସନ୍ଟି ଅନ୍ ହୋଇଯିବ, ଯେପରି ଏଠି ମୋର ଅଲରେଡ଼ି ମାନେ ଅନ୍ ହୋଇକି ଅଛି। ବାସ୍, ଏଇ ଥିଲା ନିଜ ସ୍ମାର୍ଟଫୋନ୍ର ଗୋଟେ ସିକ୍ରେଟ୍ ସେଟିଂ।